ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କ ପାଇଁ ବସ୍ତା ଆଦର୍ଶ ବିକାଶ ମଞ୍ଚ ପକ୍ଷରୁ ଏକ ନିଆରା ପ୍ରୟାସ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ 288 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 1000 ପାଖାପାଖି ଯାତ୍ରୀ ଆହତ ଓ ଗୁରୁତର ହୋଇଥିଲେ। ତେବେ ଆହତମାନଙ୍କର ଜୀବନ ରକ୍ଷା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସେବା କରିବାର କାର୍ଯ୍ୟକ୍ରମ କରୁଛନ୍ତି। ସେହି ସମୟରେ ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ରହିଥିଲା। ଏହାକୁ ଆଧାର କରି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଥିବା ଆଦର୍ଶ ବସ୍ତା ବିକାଶ ମଞ୍ଚ ପକ୍ଷରୁ ଗାନ୍ଧୀ ଛକଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳ ସଚିବ କୁକୁମିନା ଦାସ, ସମ୍ମାନିତ ଅତିଥି ବସ୍ତା ବିଡ଼ିଓ ସତ୍ୟଜିତ ମହାନ୍ତି, ବସ୍ତା ତହସିଲଦାର ଅତନୁ ପ୍ରଧାନ, ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦେବ, ରବୀନ୍ଦ୍ର ଦାସ, ଦେବାଶିଷ କର, ଧୀରେନ ସେଠୀ, ସୁଧାଂଶୁ ଶେଖର ଜେନା ଉପସ୍ଥିତ ରହି ଫିତା କାଟି ଉଦ୍ଘାଟନ କରିବା ସହିତ ଲୋଗୋ ଉନ୍ମୋଚନ କରିଥିଲେ। ଏହି ରକ୍ତଦାନ ଶିବିରରେ ବହୁ ଯୁବକ ସ୍ୱଇଚ୍ଛାରେ ରକ୍ତ ଦେଉଥିବାର ଦେଖିବାକୁ ମିଳିଥିଲା। ଆଦର୍ଶ ବିକାଶ ମଞ୍ଚର ରାଜେଶ କୁମାର ଗିରି, ରାକେଶ ବେହେରା, ଶେଖ ଜାଗିରୁଦ୍ଦିନ, ଶେଖ ସାବିର ହୁସେନଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ହଁ, ଆଜି କରତାଳି ମାଧ୍ୟମରେ ଆମେ ସମସ୍ତଙ୍କୁ ଆନନ୍ଦ ଦେଉଛୁ। ତେଣୁ ଆମେ ଗୋଟେ ଯିବା କରାଯାଉଛି। ହଁ, କରତାଳି ହେଇଗଲା। ତହସିଲଦାର ମଧ୍ୟ ତାର ଉଦ୍ଘାଟନ କରାଗଲା। ଆଉ ବର୍ତ୍ତମାନ ଆମେ ମଞ୍ଚ ଯିବା।